ଦେଶର ପ୍ରାୟ 86% ମୁଦ୍ରା ଅଚଳ କରିବା ପାଇଁ 2016 ନଭେମ୍ବର 8 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଐତିହାସିକ ଘୋଷଣା କେତେ ତରବରିଆ ଥିଲା, ତାର ସୂଚନା ଅଧିକାର ଆଇନ ବଳରେ ଜଣାପଡ଼ିଛି। ବଲାଙ୍ଗୀର ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡାଙ୍କୁ ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରଦାନ କରିଥିବା ତଥ୍ୟରୁ ଜଣାପଡ଼ିଛି। 2016 ନଭେମ୍ବର 8 ତାରିଖ ସନ୍ଧ୍ୟା 5ଟା 30 ମିନିଟ୍ରେ ଦେଶ ସର୍ବୋଚ୍ଚ ଅର୍ଥନୈତିକ ସଂସ୍ଥାନ ଆରବିଆଇର 561ତମ ବୋର୍ଡ ବୈଠକରେ ମାତ୍ର 3 ଧାଡ଼ିର ପ୍ରସ୍ତାବ ପାସ୍ କରାଯାଇଥିଲା। ଏହି ପ୍ରସ୍ତାବକୁ ସେହିଦିନ ସନ୍ଧ୍ୟା 6ଟା 30 ମିନିଟ୍ରେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଉପସ୍ଥାପିତ କରାଯିବା ପରେ ରାତି 8ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚଳିତ 500, 1000 ଟଙ୍କିଆ ନୋଟ୍କୁ ମଧ୍ୟରାତ୍ରରୁ ଅଚଳ ହେବ ବୋଲି ଘୋଷଣା କରିଥିଲେ। 1978 ମସିହାରେ କରାଯାଇଥିବା ବିମୁଦ୍ରାୟନ ଭାରତ ସରକାରଙ୍କ ଅଧ୍ୟାଦେଶ ବଳରେ କରାଯାଇଥିବା ତଥ୍ୟରୁ ଜଣାପଡ଼ିଛି। ମୋଦି ସରକାରଙ୍କ ବିମୁଦ୍ରାୟନକୁ କାର୍ଯ୍ୟକାରୀ କରିବା ପରେ ଦେଶର କୋଟି କୋଟି ଲୋକ ପ୍ରଭାବିତ ହୋଇଥିଲେ।
ଭାରତୀୟ ରିଜର୍ଭ ବ୍ୟାଙ୍କର ବୋର୍ଡ ବୈଠକ ବସିଥିଲା ସେଇଦିନ 5:30 ସମୟରେ ଏବଂ ମାତ୍ର 3.5 ଲାଇନ୍ର ରିଜଲ୍ୟୁସନ୍ ପାସ୍ ହେଇଛି। ଏହି ଘୋଷଣା ପଛଆଡ଼େ ମାତ୍ର 3.5 ଧାଡ଼ିକିଆ ରିଜଲ୍ୟୁସନ୍ ଏବଂ ମାତ୍ର 3 ଘଣ୍ଟା ସବୁକୁ ମିଶାଇଲେ, ବୋର୍ଡ ଅଫ୍ ଡିରେକ୍ଟର୍ସ ଆରବିଆଇର ମିଟିଂ, କ୍ୟାବିନେଟ୍ ମିଟିଂ ଏବଂ ପ୍ରଧାନମନ୍ତ୍ରୀଙ୍କର ଘୋଷଣା, ଏହାର ଡ୍ୟୁରେସନ୍ ସମୟ ହେଉଛି ମାତ୍ର 3 ଘଣ୍ଟା। 3 ଘଣ୍ଟା ଭିତରେ 3.5 ଧାଡ଼ିକିଆ ରିଜଲ୍ୟୁସନରେ ସ୍ୱାଧୀନତା ପରର ଏତେ ବଡ଼ ଘୋଷଣା ପ୍ରଧାନମନ୍ତ୍ରୀ କଲେ।
ତେବେ ଦେଶର ପ୍ରାୟ 86% ମୁଦ୍ରା ଅଚଳ କରିବା ପାଇଁ 2016 ନଭେମ୍ବର 8 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଐତିହାସିକ ଘୋଷଣା କେତେ ତରବରିଆ ଥିଲା, ତାହାର ସୂଚନା ବର୍ତ୍ତମାନ ସମୟରେ ମିଳିଛି। କାରଣ ବଲାଙ୍ଗୀର ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡାଙ୍କୁ ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରଦାନ କରିଥିବା ତଥ୍ୟରୁ ଏହା ସ୍ପଷ୍ଟ ହୋଇଛି। 2016 ନଭେମ୍ବର 8 ତାରିଖ ସନ୍ଧ୍ୟା 5ଟା 30 ମିନିଟ୍ରେ ଦେଶର ସର୍ବୋଚ୍ଚ ଅର୍ଥନୈତିକ ସଂସ୍ଥାନ ଆରବିଆଇର 561ତମ ବୋର୍ଡ ବୈଠକରେ ମାତ୍ର 3 ଧାଡ଼ିର ପ୍ରସ୍ତାବ ପାସ୍ କରାଯାଇଥିଲା। ଏହି ପ୍ରସ୍ତାବକୁ ସେହିଦିନ ସନ୍ଧ୍ୟା 6ଟା 30 ମିନିଟ୍ରେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଉପସ୍ଥାପିତ କରାଯିବା ପରେ ରାତି 8ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚଳିତ 500, 1000 ଟଙ୍କିଆ ନୋଟ୍କୁ ମଧ୍ୟରାତ୍ରରୁ ଅଚଳ ହେବ ବୋଲି ଘୋଷଣା କରିଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ। ଜ୍ୟୋତ୍ସ୍ନା, ବଲାଙ୍ଗୀର ସୂଚନା ଅଧିକାରୀଙ୍କୁ ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ମିଳିଛି, ଆରବିଆଇ ପକ୍ଷରୁ ଯେଉଁ ତଥ୍ୟ ଦିଆଯାଇଛି, ମାତ୍ର 3 ଘଣ୍ଟାରେ ଏଭଳି ଏକ ଐତିହାସିକ ନିଷ୍ପତ୍ତି ନେଇଥିଲେ ଭାରତ ସରକାର, ଯାହା ତଥ୍ୟରେ ଦର୍ଶାଯାଇଛି, କଣ ପ୍ରତିକ୍ରିୟା ରହିଥିଲା ଏ ବାବଦରେ ତାଙ୍କର?
ଦେଖନ୍ତୁ, ବଲାଙ୍ଗୀର ଯିଏ ଅଛନ୍ତି ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା, ସେ ଗୋଟେ ଆରଟିଆଇ ମାଗିଥିଲେ ଡିମନିଟାଇଜେସନ ଉପରେ ଯେ ଏହା କେବେ ଡିମନିଟାଇଜେସନ ପାଇଁ କେବେ ତାଙ୍କର ତିଆରି ହେଇଥିଲା ପ୍ରସ୍ତାବ ଏବଂ କେତେ ଦିନ ଧରିକି ପ୍ରସ୍ତାବ ରେଡି ହେଲା। ତାପରେ ଲୋକଙ୍କ ଲୋଚନକୁ ଯୋଉଟା ଡିକ୍ଲାରେସନ ଥିଲା 8 ତାରିଖ, ନଭେମ୍ବର 8 ତାରିଖ ରାତି ସେଟା ଡିକ୍ଲେୟାର ହେଇଥିଲା ଏବଂ ଲୋକଙ୍କ ଲୋଚନକୁ ଅଣାଯାଇଥିଲା। ତ ଏହା ଉପରେ ସେ ମାଗିଥିଲେ ଗୋଟେ ଆରଟିଆଇ ଏବଂ ସେ ତଥ୍ୟ ବି ସେ ମାଗିଛନ୍ତି, ଯାହା ପାଇଛନ୍ତି ଆମକୁ ସେ ଜଣାଇଥିଲେ। ସେଥିରେ ଲେଖା ହେଇଛି ଯେ 3.5 ଧାଡ଼ିର, 3.5 ଧାଡ଼ିର ତଥ୍ୟ ଉପରେ ଏଇ ଡିମନିଟାଇଜେସନ ଟୋଟାଲ ଡିପେଣ୍ଡ କରୁଛି। କାରଣ ତାଙ୍କୁ ସୁରଜିତ ଯିଏ ଅଛନ୍ତି ଆମର ଅଧ୍ୟକ୍ଷ ସୁରଜିତ, ଆରବିଆଇ ର ଅଧ୍ୟକ୍ଷ ସୁରଜିତ ପଟେଲଙ୍କ ଅଧ୍ୟକ୍ଷତାରେ ଗୋଟେ ଟିମ୍ ବସିଥିଲା, ଆରବିଆଇଙ୍କ ଗୋଟେ ଟିମ୍ ବସିଥିଲା ଏବଂ ସେହି ଟିମ୍ ଯାହା ଡିସିଜନ କରିଥିଲେ, ଯୋଉ 3.5 ଲାଇନରେ ତାହା ତାଙ୍କ ଡିକ୍ଲାରେସନ ଥିଲା, ସେଟାକୁ ନେଇକି ସେ କେନ୍ଦ୍ର କ୍ୟାବିନେଟକୁ ଦେଇଥିଲେ ଏବଂ କେନ୍ଦ୍ର କ୍ୟାବିନେଟ 6:30 ସନ୍ଧ୍ୟାରେ ପାସ୍ ହେଇଯାଇଥିଲା। ଏବଂ ସେଟା ପାସ୍ ହେବା ପରେ ତାପରେ ପ୍ରଧାନମନ୍ତ୍ରୀ ରାତ୍ରି 8ଟାରେ ଘୋଷଣା କରିଥିଲେ ଯେ 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟ ସବୁ ଅଚଳ ହେଇଯାଇଛି ଏବଂ ନୂତନ ମୁଦ୍ରା ଯୋଉଟା ପ୍ରବେଶ କରିବ ମାର୍କେଟକୁ ଏବଂ ଏଇ ଯୋଉ ମୁଦ୍ରା ଗୁଡିକ ସେଇ ଦିନ ଠାରୁ 8ଟା, ସେ 8ଟା ପରଠୁ ବନ୍ଦ ବୋଲିକି ତାର ସେ ଘୋଷଣା କରିଥିଲେ। ଏହା ସେ ଆରଟିଆଇ ତଥ୍ୟରୁ ମାଗିଛନ୍ତି ବଲାଙ୍ଗୀରରେ ଯୋଉ ଆରଟିଆଇ ଆକ୍ଟିଭିଷ୍ଟ ଅଛନ୍ତି।
ତ ଜ୍ୟୋତ୍ସ୍ନା, ଏଇଠୁ ଗୋଟିଏ କଥା କୁହାଯାଇପାରେ କି, କାରଣ ତାପରେ ପରିସ୍ଥିତି ଯାହା ହୋଇଥିଲା ତାହା ସମସ୍ତଙ୍କ ଆଖି ଆଗରେ ଥିଲା। କାରଣ ସାଧାରଣ ଲୋକ ଯେଉଁଭଳି ଭାବେ ସମସ୍ୟା ଭୋଗିଥିଲେ ଆପଣ ଜାଣିଥିବେ, ଯେଉଁଭଳି ଭାବେ ଏଟିଏମ୍ରୁ ମଧ୍ୟ ଟଙ୍କା ମହଜୁଦ ନଥିଲା, କାରଣ ଯେହେତୁ ପୁରୁଣା 500, 1000 ଟଙ୍କିଆ ନୋଟ୍ ଅଚଳ ହୋଇପଡ଼ିଥିଲା। ଏତେ ବଡ଼ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ମୋଦି ବା ସରକାରଙ୍କ ପକ୍ଷରୁ ଏତେ ମାତ୍ର 3 ଘଣ୍ଟା ଭିତରେ ଏଭଳି ଏକ ନିଷ୍ପତ୍ତି ନିଆଯିବାକୁ ନିହାତି ରୂପେ ଗୋଟିଏ ଜଲ୍ଦବାଜି କୁହାଯାଇପାରିବ କି?
ନିଶ୍ଚିତ।
ଭାବେ ଏପରି ଅତର୍କିତ ଭାବରେ ଯଦି ଡିସିଜନ 3.5 ଘଣ୍ଟା ଭିତରେ ଯଦି ଗୋଟେ ଡିମନିଟାଇଜେସନ ଏତେ ବଡ ଡିସିଜନ ନିଆଯାଉଛି, ଯାହାକି ସାରା ଦେଶର ଲୋକଙ୍କୁ ପ୍ରଭାବିତ କରୁଛି, ଅପରପକ୍ଷରେ ଦେଶର ଯେତିକି ପଇସା ତାର 80%ରୁ ଅଧିକ ମୂଲ୍ୟ ଏଇ 500 ଏବଂ 1000 ଟଙ୍କିଆ ନୋଟ ଯୋଉଟା ପ୍ରଚଳିତ ଥିଲା, ସେହି ଗୁଡ଼ିକ ଯଦି ଅଚାନକ ବନ୍ଦ କରିଦିଆଯାଏ ଏବଂ ଅପରପକ୍ଷରେ ସରକାର ପ୍ରସ୍ତୁତ ନଥିଲା, ଗୋଟେ ପକ୍ଷରେ ଯଦି ବନ୍ଦ କରିଥାନ୍ତେ ସେ ଅପରପକ୍ଷରେ ଯଦି ସରକାର ୟା ଉପରେ ପ୍ରସ୍ତୁତ ଥାନ୍ତେ କିମ୍ବା ନୋଟ ଆଗରୁ ନୂତନ ମୁଦ୍ରା ଯୋଉଟା ପ୍ରଚଳିତ ହେବ ତାହା ମହଜୁଦ ଥାନ୍ତା, ତାହେଲେ ଲୋକ ଏତେ ଅସୁବିଧା ଭୋଗ କରିପାରିନଥାନ୍ତେ। ତ ସରକାର ଗୋଟେ ଅତର୍କିତ ଭାବେ ଅଚାନକ ଏପରି ଡିସିଜନ ନେଇଛନ୍ତି, ଯାହାକି ସେମାନେ ପରବର୍ତ୍ତୀ ଯୋଉ ଦେଖାଯାଇଥିଲା ଦେଶରେ ପରବର୍ତ୍ତୀ ଦୃଶ୍ୟ ଯୋଉଟା, ସେଟାକୁ ସେମାନେ ଆଖି ଆଗରେ ରଖିନାହାନ୍ତି ଏବଂ ଅଚାନକ ଏପରି ଡିସିଜନ ନେଇଛନ୍ତି, ଯାହାଫଳରେ ଦେଶର ଶହ ଶହ ହଜାର ହଜାର ଲୋକଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ଭୋଗ କରିବାକୁ ପଡୁଛି। ଅନେକ ଲୋକ ଏଟିଏମ ଲାଇନ ଲାଗିକି ଯୋଉଠି ଏଟିଏମ ପଇସା ନଥିଲା ସେ ଜାଗାରେ କେତେ ଜଣ ପ୍ରାଣ ହରାଇଥିବା ମଧ୍ୟ ସୂଚନା ରହିଛି। ତ ନିଶ୍ଚିତ ଭାବେ ସରକାର ଗୋଟେ ତରବରିଆ ଭାବେ ଗୋଟେ ଡିସିଜନ ନେଇଛନ୍ତି, ଯାହାଫଳରେ ଲୋକ ମଧ୍ୟ ହଇରାଣ କରିଛନ୍ତି। ଏବଂ ଆଜି ପର୍ଯ୍ୟନ୍ତ ଆମର ଅର୍ଥନୀତି ଯୋଉଟା ରହିଛି, ଅର୍ଥନୀତି ଆଜି ପର୍ଯ୍ୟନ୍ତ ନିଜର ଅଣ୍ଟାକୁ ଦମ୍ଭ କରିପାରିନି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖିବା ବିଭିନ୍ନ କ୍ଷେତ୍ରରେ ଏଇ ଯୋଉ ଡିମନିଟାଇଜେସନ ଫଳରେ ଦେଖନ୍ତୁ ଆପଣ, ସୁରଟର ସୂତାକଳ ଗୁଡିକ ବନ୍ଦ ହେଇଯାଇଛି ଏବଂ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଯୋଉ ବିଜନେସ ସଂସ୍ଥା ଗୁଡାକ ରହିଛି ତାହା ବନ୍ଦ ପଡି ରହିଛି। ତ ନିଶ୍ଚିତ ଭାବରେ ସରକାର ଏଟା ଗୋଟେ ତାଙ୍କର ଗୋଟେ ତରବରିଆ ନୀତି ଥିଲା, ଆଗରୁ କିଛି ଦୂରଦୃଷ୍ଟି ତାଙ୍କ ନଥିଲା ପରି ଜଣା ପଡୁଛି, କିମ୍ବା ସେମାନେ ଆଗକୁ ଦେଶରେ କଣ ପରିସ୍ଥିତି ହେବ ସେ ବିଷୟରେ ଏତେ ବଡ ବିଜ୍ଞ ଲୋକମାନେ ନ ଭାବି ନ ଚିନ୍ତି ଏପରି ଏକ ଡିସିଜନ ଦେଇଥିବା ଏହି ତଥ୍ୟରୁ ଯାହା ଜଣାପଡୁଛି।
ନିହାତି ରୂପେ ଜ୍ୟୋତ୍ସ୍ନା, ମାତ୍ର 3 ଘଣ୍ଟା ଭିତରେ ଏଭଳି ଭାବେ ଏକ ତରବରିଆ ନିଷ୍ପତ୍ତି ସାଧାରଣ ଲୋକଙ୍କ ପାଇଁ ଅନେକ ଅସୁବିଧା ମଧ୍ୟ ଛିଡା କରିଦେଇଥିଲା। ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବଲାଙ୍ଗୀରରୁ ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ।